ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଦେଶୀ କୁକୁଡ଼ା ତ ବିଭିନ୍ନ ପ୍ରକାର ଦେଶୀ କୁକୁଡ଼ା ଅଛନ୍ତି, ବୈଜ୍ଞାନିକମାନେ ବାହାରି କରିଛନ୍ତି, କିନ୍ତୁ ତା ଦେହରୁ ଅଣ୍ଡା କିଏ ଭଲ ଦେଉଛି? ଯଦି ଅଣ୍ଡା ଫାର୍ମ ଆପଣ କରିବେ, ତାହେଲେ କେଉଁ କୁକୁଡ଼ା ରଖିଲେ ଅଣ୍ଡା ଫାର୍ମ କରିପାରିବେ? ଆପଣଙ୍କର କଡ଼କନାଥ ଅଛି, ଆସିଲ ଅଛି, କାବେରୀ ଅଛି, ସୋନାଲି ଅଛି। ମୁଁ ତାଙ୍କର ସବୁ ଅଣ୍ଡା କିଏ କେତେ ଦେଉଛନ୍ତି ସେଟା ମୁଁ କହିବି। ଆପଣଙ୍କର ହେଉଛି କଡ଼କନାଥ ଦେଉଛନ୍ତି 120ଟା ଅଣ୍ଡା ଦେଉଛନ୍ତି, ମୋ ବର୍ଷକୁ 120ଟା ଦେଉଛନ୍ତି। ତାପରେ ଆପଣ ଆସିଲା ଆସିଲି, ସେଇ ଆଭରେଜ ଦେଉଛନ୍ତି 120 ବର୍ଷକୁ। କିନ୍ତୁ କାବେରୀଟା ଆପଣଙ୍କର ସେ ଦେଉଛି 180ଟା ବର୍ଷକୁ ଅଣ୍ଡା। ତାପରେ ଆସିଲା ଆପଣଙ୍କର ସୋନାଲି, ସୋନାଲି ଦେଉଛି 180ଟା ଅଣ୍ଡା ବର୍ଷକୁ। ଆପଣ ସୋନାଲି କିମ୍ବା କାବେରୀ କୁକୁଡ଼ା ଫାର୍ମ କରିପାରିବେ ନୂଆ ଫାର୍ମ ଯଦି କରୁଛନ୍ତି। ଆଉ ଯଦି ଆଉ କିଛି ଜାଣିବାକୁ ଚାହାନ୍ତି, ମୋ ନମ୍ବର ଡିସ୍କ୍ରିପସନରେ ଅଛି, ନମ୍ବର କଣ୍ଟାକ୍ଟ କରିପାରିବେ। ଯଦି ଅଣ୍ଡା ପାଇଁ ରଖୁଛନ୍ତି ତାହେଲେ ସୋନାଲି ରଖିବେ। ଆଉ ଯଦି ଅଳ୍ପ ଘରେ ରଖିବା ପାଇଁ ଚାରି ପାଞ୍ଚଟା ରଖୁଛନ୍ତି, ତାହେଲେ ଗାଉଁଲି ଦେଶୀ ରଖନ୍ତୁ। ଗାଉଁଲି ଦେଶୀ ବର୍ଷକୁ 100ଟା ଅଣ୍ଡା ଖଣ୍ଡ ଦେବେ ବର୍ଷକୁ ସିଏ, କାହିଁକିନା ବେଶୀ ଦେବେନି, ଗାଉଁଲି ଦେଶୀ ବେଶୀ ଅଣ୍ଡା ଦେବେନି। ଆଉ ବଢ଼ିବାଟା ବି ତାଙ୍କର ଭାରି ଲେଟ୍ ବଢ଼ିବା। ଆଉ ଆପଣ ଯଦି ପାଞ୍ଚ ଛଅଟା ରଖୁଛନ୍ତି ତାହେଲେ ଘରେ ରଖିବା ପାଇଁ, ତାହେଲେ ଗାଉଁଲି ଦେଶୀ ରଖନ୍ତୁ। ଆପଣ ଯଦି ସକ୍ ପାଇଁ ରଖୁଛନ୍ତି, ତାହେଲେ ଫାଇଟର ବ୍ରିଡ଼, ଆସିଲି ବ୍ରିଡ଼ ବି ରଖିପାରିବେ ଶୋ ଜିନିଷ ଦେଖିବା ପାଇଁ। ଆଉ କିଛି ଯଦି ନୂଆ କଥା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।